ଚିନ୍ତା କରିବ, ଯେହେତୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଆଜି ଦିନରେ ଆମେମାନେ ଭାଗ୍ୟବାନ। ଜୟନା ମିଶ୍ର MLA, ରବି ନାୟକ, ସମସ୍ତେ ଯେହେତୁ ଆମ ସମ୍ବଲପୁର ମାଟିର, ଏମାନଙ୍କୁ ଆମେ ଆଶା ବି କରିବୁ ଯେ ମାଧ୍ୟମରେ ଯିବୁ ବୋଲେ ଆଉ ଟିକେ ଆମକୁ ସୁବର୍ଣ୍ଣରେଖା, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ସମସ୍ତେ ପାର୍ଟିସିପେଟ୍ କରୁଥିଲେ। ତ ଆମେମାନେ ପ୍ରପୋଜାଲ ଦେଇଛୁ, ମୁଁ ମାଇକ୍ଟା।
ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ତରଫରୁ ମୁଁ ଆପଣମାନଙ୍କୁ ଆମର HRAର 37 executive committee meeting ଏ ହୋଟେଲରେ ଆସିଥିଲେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସିଥିଲେ। ୱେଷ୍ଟର୍ଣ୍ଣ ଅର୍ଚର୍ଡ ହୋଟେଲ ଝାରସୁଗୁଡ଼ାର ମାଲିକ ସେ ବି ଥିଲେ। ବିଷୟରେ ଚର୍ଚ୍ଚା ହେଲା। ଇଏ ଟୁରିଜମ କ୍ଷେତ୍ରରେ ଭାରତରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିପୋର୍ଟ ହିସାବରେ ଡୋମେଷ୍ଟିକ୍ ଟୁରିଜମ ମୁଭମେଣ୍ଟସ୍ ଇଣ୍ଡିଆ ଭିତରେ।